ଦୁନିଆର ସବୁଠାରୁ ଶକ୍ତିଶାଳୀ ବଡି ବିଲ୍ଡର କମ୍ ବୟସରେ ଏମିତି ମରିଗଲେ, ସମସ୍ତେ ଆଶ୍ଚର୍ଯ୍ୟ। 2 ଦିନ ପାଖରେ ଜଗି ବସିଲା ସ୍ତ୍ରୀ, କାଳେ ଉଠିବ ସ୍ୱାମୀ। ବିଶାଳ ଦେହ, ପୁରା ଫିଟ୍, କିନ୍ତୁ ମରିଗଲେ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଦୁନିଆର ସବୁଠାରୁ ଶକ୍ତିଶାଳୀ, ଦେହ ଯେମିତି ଉଚ୍ଚତା ସେମିତି। ଯିଏ ଦେଖିବ ସେ ଡରୁଥିଲା, କାରଣ ଗୋଟିଏ ସାଧାରଣ ମଣିଷ ପରି ଦେହ ନଥିଲା। ଉଚ୍ଚ କୋଟିର ଖାଦ୍ୟ ଖାଉଥିଲେ ଏବଂ ପରିମାଣ ମଧ୍ୟ ବହୁତ ଅଧିକା। ଦିନକୁ ଖାଲି ଚିକେନ ଖାଉଥିଲେ 2ରୁ 3 କେଜି। ଆଉ ଏମିତି ଏହି ବଡି ବିଲ୍ଡରଙ୍କର ଜୀବନ ଚାଲିଗଲା ପରେ 2 ଦିନ କାଳ ମୃତ ଶବ ପାଖରେ ବସି ବଞ୍ଚେଇବାକୁ ଚେଷ୍ଟା କରିଥିଲା ସ୍ତ୍ରୀ। ତେବେ କେମିତି ମାତ୍ର 36 ବର୍ଷ ବୟସରେ ଏହି ବଡି ବିଲ୍ଡର ମରିଗଲେ, ଡାକ୍ତର ବି ଆଶ୍ଚର୍ଯ୍ୟ ହେଲେ। ଏବେ ଜିମ୍ ମଧ୍ୟ ଯିବାକୁ ସମସ୍ତଙ୍କର ଛନକା ପଶିଛି ଏହି ବଡି ବିଲ୍ଡରଙ୍କର ମୃତ୍ୟୁ ପରେ। ହଁ ଆଜ୍ଞା, ବେଲାରୁଷ ବଡି ବିଲ୍ଡର ଇଲିଆ ଗୋଲେମଙ୍କର ହୃଦଘାତରେ ପରଲୋକ ହୋଇଛି। ବୟସ ମାତ୍ର 36 ବର୍ଷ ହୋଇଥିଲା। ସେ ତାଙ୍କ ଶରୀରର ଆକାର ପାଇଁ ଲୋକପ୍ରିୟ ଥିଲେ। ପିଲାଦିନୁ ସ୍ୱପ୍ନ ଦେଖିଥିଲେ ଯେ ବଡି ବିଲ୍ଡିଂ କରି ବଡ଼ ଶରୀର ବନାଇବେ, ଆଉ ସତକୁ ସତ ବିଶ୍ୱରେ ସବୁଠାରୁ ବଡ଼ ଶରୀର ବନାଇଥିଲେ। ଉଚ୍ଚତା ମଧ୍ୟ 6 ଫୁଟରୁ ଅଧିକ ଥିଲା। ସେ ତାଙ୍କର ଅବିଶ୍ୱସନୀୟ ଶରୀର ଲାଗି ବିଶ୍ୱର ସବୁଠାରୁ ବିପଜ୍ଜନକ ବଡି ବିଲ୍ଡର ଟାଇଟଲ ହାସଲ କରିଥିଲେ। ସେ ସୋସିଆଲ ମିଡିଆରେ ପ୍ରାୟତଃ ତାଙ୍କର ଏକ୍ସରସାଇଜର ଫଟୋ, ଭିଡିଓ ସେୟାର କରନ୍ତି। ଲକ୍ଷାଧିକ ସଂଖ୍ୟାରେ ତାଙ୍କର ଫଲୋଅର୍ସ ରହିଥିଲେ ପୃଥିବୀରେ। ତେବେ ଇଲିଆଙ୍କ ମୃତ୍ୟୁର କାରଣ ଜଣାପଡ଼ିଥିଲେ ମଧ୍ୟ କାହିଁକି ଏଭଳି କମ୍ ବୟସରେ ହୃଦଘାତ ଆସିଲା, ତାହା ଜଣାପଡ଼ିନି। ତେବେ ତାଙ୍କ ପତ୍ନୀ ଆନା କହିଛନ୍ତି ଯେ ଇଲିଆ ସେପ୍ଟେମ୍ବର 6 ତାରିଖ ଦିନ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲିକପ୍ଟର ମାଧ୍ୟମରେ ତାଙ୍କୁ ନିଆଯାଇଥିଲା। ତେବେ 2 ଦିନ ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବଡି ବିଲ୍ଡର ଇଲିଆଙ୍କ ଛାତି 61 ଇଞ୍ଚର ଥିଲା। ଏଥିରୁ ତାଙ୍କ ଶରୀରକୁ ଆପଣ ମଧ୍ୟ ଆକଳନ କରିପାରୁଥିବେ। 160 କେଜି ଓଜନର ମଣିଷ ଥିଲେ ଆଉ ଦୈନିକ ସେ 16,500 କ୍ୟାଲୋରୀର ଖାଦ୍ୟ ଖାଉଥିଲେ। ସେ ଏହାକୁ ଦିନକୁ ସାତ ଥରରେ ଖାଉଥିଲେ। ଗୋଲେମକୁ ଅଳ୍ପ ବୟସରୁ ଶାରୀରିକ ବ୍ୟାୟାମର ସଉକ ଥିଲା। ସେ ପାଠ ପଢ଼ିବା ପାଇଁ ଚେକ୍ ରିପବ୍ଲିକ ଯାଉଥିବା ବେଳେ ଡାଏଟ୍ ଓ ବ୍ୟାୟାମରେ ଶରୀର ଗଢ଼ିଥିଲେ। ଇଲିଆ ନିଜକୁ ସିଲଭେଷ୍ଟର ଷ୍ଟାଲୋନ୍ ଓ ଆର୍ନାଲ୍ଡୋଙ୍କ ଭଳି ଦେଖିବାକୁ ଚାହୁଁଥିଲେ। ବଡି ବିଲ୍ଡିଂ ଜଗତ ସହିତ ସମ୍ପୃକ୍ତ ଲୋକଙ୍କ ମୃତ୍ୟୁ ଖବର ଏବେକା ସମୟରେ ଲଗାତାର ସାମ୍ନାକୁ ଆସୁଛି। ବଡି ବିଲ୍ଡରଙ୍କର ଦେହରେ ଛନକା ପଶିଛି ଯେ କେତେବେଳେ ବି ହୃଦଘାତ ଆସିପାରେ ଆଉ ଚାଲି ଯାଇପାରେ ଜୀବନ। Bureau report, Odisha Bhaskar.